ପାରାଦୀପ ପଥୁରିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା କାର। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତକଙ୍କର ପରିଚୟ ମିଳିଛି। ମୃତକ ହେଲେ ସ୍ଥାନୀୟ ବଡ଼ପାଲ ଅଞ୍ଚଳର ବାପା ପରୀକ୍ଷିତ ଶତପଥୀ, 8 ବର୍ଷର ପୁଅ ଓମ୍ ଓ ଅନ୍ୟ ଜଣେ ତାଙ୍କର ପୁତୁରା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। କଟକ ପାରାଦୀପ ପଥୁରିଆ ଛକ ନିକଟରେ ଘଟିଛି। ସ୍କୁଟିକୁ ଧକ୍କା ଦେଇଛି କାର। ଏଥିରେ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। 3 ମୃତକଙ୍କର ପରିଚୟ ମିଳିଛି। ମୃତକ ହେଉଛନ୍ତି ସ୍ଥାନୀୟ ବଡ଼ପାଲ ଅଞ୍ଚଳର ବାପା ପରୀକ୍ଷିତ ଶତପଥୀ, ତାଙ୍କର 8 ବର୍ଷର ପୁଅ ଓମ୍, ଅନ୍ୟ ଜଣେ ତାଙ୍କର ପୁତୁରା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ପାରାଦୀପ ପଥୁରିଆ ଛକ ନିକଟରେ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହୋଇଥିଲା କାର ଏବଂ ସ୍କୁଟି। ଏହାପରେ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କର ପରିଚୟ ମିଳିପାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଘଟଣାସ୍ଥଳରେ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି କଟକ ପାରାଦୀପର ପଥୁରିଆ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ତେବେ ସେ ଦୁର୍ଘଟଣାରେ ଯୋଉ ସ୍କୁଟିରେ ଯୋଉ 3 ଜଣ ଆରୋହୀ ଆସୁଥିଲେ, ସେ କାର ସହିତ ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଯାହା ଆମେ ପ୍ରଥମରୁ ସୂଚନା ଦେଇଥିଲୁ ଯେ ପରୀକ୍ଷିତ ଶତପଥୀ ଏବଂ ତାଙ୍କ ପୁଅ ପତିତପାବନ ଶତପଥୀ ଏବଂ ତାଙ୍କର ସହିତ ଯୋଉ ଆଉ ଜଣେ ସମ୍ପର୍କୀୟ ଥିଲେ, ତାଙ୍କର ବି ମଧ୍ୟ ପରିଚୟ ମିଳିସାରିଛି, ବୈଦ୍ୟନାଥ ଶତପଥୀ ବୋଲି ଜଣାପଡିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏ ସ୍ଥାନୀୟ ଅଞ୍ଚଳର ଯୋଉ 3 ଜଣ ମୃତ୍ୟୁବରଣ କରିଥିଲେ, ତେଣୁକରି ବରପାଳ ଗୋଡା ନିକଟରେ ବର୍ତ୍ତମାନ ରାସ୍ତାରୋକ କରାହେଇଛି ଏବଂ ଘଟଣାସ୍ଥଳରେ ଆସି ତହସିଲଦାର ଏବଂ ଏସଡିପିଓ ବି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକାରୀ ଯୋଉମାନେ ଗ୍ରାମବାସୀ ମାନେ ଯୋଉ ଧାରଣା ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଏହାର ଗୋଟେ ନିର୍ଯାସ ବାହାର କରିବେ। ଯେହେତୁ ଇଏ ଯୋଉ ପରୀକ୍ଷିତ ଶତପଥୀ, ଇଏ ଜଣେ ପଣ୍ଡିତ, ପୂଜା କରିକିରି ତାଙ୍କର ନିଜର ପେଟର ଗୁଜୁରାଣ ମେଣ୍ଟାନ୍ତି, ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଧାରଣା ଦେଇଛନ୍ତି, ରାସ୍ତାରୋକ କରିଛନ୍ତି, ଏମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ତେବେ ଜ୍ଞାନେନ୍ଦ୍ର, ଯାହା ଭିଜୁଆଲ ଦର୍ଶାଉଛି, କାରଟି ମଧ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଛି। କାରରେ କେତେ ଜଣ ରହିଥିଲେ, ସେମାନଙ୍କର ଅବସ୍ଥା କଣ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଏ କାରରେ ବି ମଧ୍ୟ ଯାହା ଆମକୁ ସୂଚନା ମିଳିଛି ଯେ କାରରେ ମଧ୍ୟ 8 ଜଣ ରହିଥିଲେ ଏବଂ ତା ଭିତରୁ 3 ଜଣଙ୍କର ଗୁରୁତର ଆହତ ହେଇଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଯୋଉ ଭାବରେ ଦୁର୍ଘଟଣା ଘଟିଛି, ଏଇ କାରର ବେଗ ନିହାତି ଭାବରେ ଅଧିକ ଥିଲା, ତେଣୁକରି ବାଧ୍ୟ ହେଇ ସେମାନେ ସ୍କୁଟିର ସହିତ ଧକ୍କା ଦେବା ପରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଥିଲା। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଜ୍ଞାନେନ୍ଦ୍ର ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଟକ ପାରାଦୀପ ପଥୁରିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍କୁଟିକୁ କାର ଧକ୍କା ଦେଇଥିଲା, ଯାହାଫଳରେ କି ସ୍କୁଟିରେ ରହିଥିବା ବାପା, ପୁଅ ଏବଂ ପୁତୁରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି କ୍ଷତିପୂରଣ ଦାବିରେ।